ଜନବିରୋଧୀ ନେତାଙ୍କ ବିରୋଧରେ ନବୀନଙ୍କ ବଡ଼ ଆକ୍ସନ। ସୌମ୍ୟ ସୁଧାଂଶୁ ବିଜେଡିରୁ ବିଦା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ବ୍ୟାଙ୍କ ଘୋଟାଲା ଅଭିଯୋଗ। ସଙ୍ଗୀନ ଧାରାରେ ମାମଲା ରୁଜୁ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ ସରକାରୀ ସବସିଡି ହଡ଼ପ ଅଭିଯୋଗ। ଉଭୟଙ୍କୁ ଦଳରୁ ବହିଷ୍କାର କଲେ ବିଜେଡି ସୁପ୍ରିମୋ। ଋଣ ଜାଲିଆତି ମାମଲାରେ ତନାଘନା। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ମାରାଥନ ଯାଞ୍ଚ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। 2 ଘଣ୍ଟାର ମାରାଥନ ଜେରା ପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ଛାଡ଼ିଲା ତଦନ୍ତକାରୀ ଟିମ୍। ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜରଙ୍କ ସହ 3 କର୍ମଚାରୀଙ୍କୁ ପଚରାଉଚରା। ଅଧିକାଂଶ ସାମ୍ବାଦିକଙ୍କ ନାଁରେ ଉଠାଯାଇଛି ଲୋନ୍। ପ୍ରତିଦିନ ବଢୁଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ବିଧାନସଭାରେ ବିଧାୟକଙ୍କ ଗହଣରେ ନାମାଙ୍କନ ଦାଖଲ। ଆସନ୍ତାକାଲି ନିର୍ବାଚନ। ରାଜସ୍ୱ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା, ଗ୍ରହଣ କଲେ ରାଜ୍ୟପାଳ। ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଆଲୋଚନା। ବିଜେଡି ସାଂସଦ ମାନସ ମଙ୍ଗରାଜ କହିଲେ, 1992ରେ ପ୍ରବାଦ ପୁରୁଷ ବିଜୁ ବାବୁ ଆରମ୍ଭ କରିଥିଲେ ବ୍ୟବସ୍ଥା। ପଞ୍ଚାୟତରାଜ ଅନୁଷ୍ଠାନରେ ଲାଗୁ କରିଥିଲେ ସଂରକ୍ଷଣ। ଧାରା ବଜାୟ ରଖିଛନ୍ତି ପୁଅ ନବୀନ ପଟ୍ଟନାୟକ। ଅନ୍ୟ ଦଳର ସାଂସଦ ବି ରଖିଲେ ମତ। ବଢ଼ିଲା ବିବାଦ। କାନାଡା ନାଗରିକଙ୍କୁ ଭିସା ପ୍ରଦାନ ବାତିଲ। କାନାଡାରେ ବାସ କରୁଥିବା ଆତଙ୍କବାଦୀଙ୍କ ତାଲିକା ଜାରି କଲା ଏନ୍ଆଇଏ। ଭାରତ ବିରୋଧୀ କାର୍ଯ୍ୟକଳାପରେ ଅଛନ୍ତି ସଂଶ୍ଳିଷ୍ଟ। ଗୋଲ୍ଡି ବ୍ରାର ଓ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ବି ସାମିଲ। ଗ୍ୟାଙ୍ଗ ୱାରରେ ୱାଣ୍ଟେଡ୍ ଲିଷ୍ଟରେ ଥିବା ସୁଖଦଲ ନିହତ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭିନ୍ନ ଅବତାର। ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ସାଜିଲେ କୁଲି। ପିନ୍ଧିଲେ ନାଲି ସାର୍ଟ ଓ ପୋର୍ଟର ବ୍ୟାଚ୍। ତେବେ ମୁଣ୍ଡରେ ଧରିଲେ ବ୍ୟାଗ୍। ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ପୂର୍ବରୁ ମେକାନିକ, କ୍ରୀଡ଼ାବିତ୍, ଚାଷୀ ଆଦି ରୂପରେ ଥାଇ ଆସିଥିଲେ ଚର୍ଚ୍ଚାର ପରିସରକୁ। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତ ଟିମ୍ର ନୂଆ ଜର୍ସି। କାନ୍ଧରେ ରହିଛି ତ୍ରିରଙ୍ଗା। ବିସିସିଆଇର ଲୋଗୋ ସହ ଦୁଇଥର ବିଶ୍ୱକପ୍ ବିଜେତା ପାଇଁ ଦୁଇଟି ଷ୍ଟାର। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ଅଭିଯାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।